ଗ୍ରହ ଶାନ୍ତି ପୂଜା ଆରମ୍ଭ ହେବା ଆଗରୁ ମୁଁ ଏ ଘରେ ଅଶାନ୍ତି ଖେଳିଦେବି ଆଦ୍ୟା। ଚାହିଁଲେ ବି ତୁ ମୋତେ ଅଟକେଇ ପାରିବୁନି। ଆମ ବାପା ମାଙ୍କୁ ଯିଏ ଜିଅନ୍ତା ଜାଳି ପୋଡ଼ି ମାରି ଦେଇଛନ୍ତି, ତାକୁ ଖୋଜି ବୁଝା। ତୋ ହିସାବରେ ସେ ଜଣେ ଦୋଷୀ, ଯିଏ ଆମ ବାପା ମାଙ୍କର ଖୁନି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ ତତେ।
ତାମାନେ କୋଉଠି ନା କୋଉଠି ଆଦ୍ୟା, ଅଙ୍କିତା ଆଜି ବି ତାଙ୍କ ବାପା ମାର ହତ୍ୟାର ନ୍ୟାୟ ଅପେକ୍ଷାରେ ଅଛନ୍ତି। ଆଜି ବି ସେମାନେ ମନେ ମନେ ତାଙ୍କ ବାପା ମାଙ୍କର ଖୁନିକୁ ଖୋଜୁଛନ୍ତି। ପ୍ରଭୁ, ପ୍ରଭୁ, କଣ ହେଇଗଲା ପ୍ରଭୁ? ସେମାନେ ଯଦି ଏ ଘଟଣାର ରହସ୍ୟ ଜାଣିଯିବେ, ତାହେଲେ ମୋ ସୁନାର ସଂସାର ଭାଙ୍ଗି ରୁଚି ଛାରଖାର ହେଇଯିବ ପ୍ରଭୁ, ଛାରଖାର ହେଇଯିବ। କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ମୋ ପରିବାରକୁ, କେମିତି ବଞ୍ଚେଇବି ମୋ ଘରକୁ? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ ପ୍ରଭୁ। ମୁଁ ସେମାନଙ୍କୁ ସବୁ ସତ ଲୁଚେଇଛି, ଆଉ କାଲି ଯଦି ସେମାନେ ଅନ୍ୟ କାହାଠୁ ପ୍ରକୃତ ରହସ୍ୟ ଜାଣି ପକେଇବେ, ତାହେଲେ ଆଦ୍ୟାର ଘୃଣାକୁ ମୁଁ ବରଦାସ୍ତ କରିପାରିବିନି। ଅନେକ ଥର ଭାବିଛି ଆଦ୍ୟା ଓ ଅଙ୍କିତାକୁ ମୁଁ ସବୁ ସତ କଥା କହି ଆମ ଦୋଷକୁ ସ୍ୱୀକାର କରିନେବି, କିନ୍ତୁ ଆଦ୍ୟା ଅଙ୍କିତାକୁ ମୁଁ ସାମ୍ନା କରିପାରୁନି, ମୋଟେ ସାମ୍ନା କରିପାରୁନି। ଯଦି ଚୁପ୍ ରହିବି, ତାହେଲେ ଏ ଦି ଝିଅଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିବି। ଯଦି ସତ କହିଦେବି, ମୋର ପରିବାର ମୋଠୁ ଦୂରେଇ ଯିବ। ମତେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ ପ୍ରଭୁ।